ଗାଁ ମନ୍ଦିର ପୂଜକଙ୍କୁ ଥାନାରେ ଅଟକ ରଖିଥିବାରୁ ଅପୂଜା ରହିଲେ ଗ୍ରାମ ଦେବାଦେବୀ। ଏହି ପ୍ରତିବାଦରେ ଗ୍ରାମବାସୀମାନେ ଥାନାରେ ଗଣଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୁରୀ ଜିଲ୍ଲା କଣାସ ଥାନା ଅନ୍ତର୍ଗତ ଅଣ୍ଡାରସିଂହ ଗାଁର ମନ୍ଦିର ପୂଜକଙ୍କୁ ନିର୍ଦ୍ଦୋଷ ଅଭିଯୋଗରେ ଥାନାରେ ରାତିସାରା ଅଟକ ରଖିଥିବାରୁ କଣାସ ଥାନା ସମ୍ମୁଖରେ ଅଣ୍ଡାରସିଂହ ପଶ୍ଚିମପାରି ଗାଁର ଶତାଧିକ ମହିଳା, ଯୁବକ, ବରିଷ୍ଠ ନାଗରିକ ପ୍ରମୁଖ ପୂଜକଙ୍କୁ ଛାଡ଼ିଦେବା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଗାଁରେ ଥିବା ଶିବ ମନ୍ଦିରର ମୁଖ୍ୟ ଫାଟକ ଦୁର୍ବଳ ହୋଇଯିବାରୁ ତାହାର ନିର୍ମାଣ ନିମନ୍ତେ ସରକାରୀ ଯନ୍ତ୍ରୀ ସ୍ଥିତି ଅନୁଧ୍ୟାନ କରିବା ସମୟରେ ଉକ୍ତ ଗାଁର ଫାଟକ କାର୍ଯ୍ୟକୁ ନେଇ ପୂଜକଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଗୁରୁବାର ଦିନ କଥା କଟାକଟି ହୋଇଥିଲା। ଯୁକ୍ତିତର୍କ ହେବା ପରେ ଦୁହେଁ ଦୁହିଁଙ୍କୁ ହାତାହାତି ହେବାର ଗ୍ରାମବାସୀଙ୍କଠାରୁ ସୂଚନା ମିଳିଛି। ଏନେଇ ଉଭୟଙ୍କ ପକ୍ଷରୁ ଥାନାରେ ଦୁଇ ଦୁଇଟି ଅଭିଯୋଗ ମଧ୍ୟ ଦିଆଯାଇଛି। ଏନେଇ କଣାସ ଥାନାରେ ଅଟକ ରହିଥିବା ଅଣ୍ଡାରସିଂହ ଗାଁର ପୂଜକ ନିର୍ଦ୍ଦୋଷ ଅଭିଯୋଗରେ ଥାନାରୁ ଛାଡ଼ିଦେବାର ଦାବି ନେଇ କଣାସ ଥାନା ସମ୍ମୁଖରେ ଗଣଧାରଣା ସହ ବିକ୍ଷୋଭ କରିଥିଲେ ଗ୍ରାମବାସୀ। ଏହାସହ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜେପି ନେତା ଓମ୍ ପ୍ରକାଶ ମିଶ୍ର, ଅଣ୍ଡାରସିଂହ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା, ସରପଞ୍ଚ, ବ୍ଲକ ଚେୟାରମ୍ୟାନଙ୍କ ପ୍ରତିନିଧି, ସ୍ଥାନୀୟ ସରପଞ୍ଚ ପ୍ରମୁଖ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। କଣାସରୁ ଦୀପକ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।